ବାଜିଗଲାଣି ନୂଆପଡ଼ା ଉପନିର୍ବାଚନ ବିଗୁଲ। କଂଗ୍ରେସ ବିଜେଡିର ପ୍ରାର୍ଥୀ ବି ଫାଇନାଲ ହୋଇଗଲାଣି, କିନ୍ତୁ ଦିଲ୍ଲୀ ଝୁଲାଇ ରଖିଛି ବିଜେପି ପ୍ରାର୍ଥୀଙ୍କ ନାଁ ନିଷ୍ପତ୍ତି। ବିଜେପି ରାଜ୍ୟ ପ୍ରଭାରୀ ଦେଲେ ବଡ଼ ଇଶାରା। ନୂଆପଡ଼ା ମଇଦାନକୁ ଓହ୍ଲାଇବେ କି ମନମୋହନ? ନୂଆପଡ଼ାରେ ଉପନିର୍ବାଚନର ବିଗୁଲ ବାଜି ସାରିଛି। ନଭେମ୍ବର 11 ତାରିଖରେ ସେଠି ଭୋଟ ପଡ଼ିବ। ନିର୍ବାଚନ କମିଶନରଙ୍କ ତାରିଖ ଘୋଷଣା ପରେ ରାଜ୍ୟର ତିନି ପ୍ରମୁଖ ଦଳ ପୁରା ଚଳଚଞ୍ଚଳ ହୋଇପଡ଼ିଛି। କଂଗ୍ରେସ ଏକଦମ ନିଶ୍ଚିତ ହୋଇ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ସେପଟେ ବିଜେଡି ନୂଆପଡ଼ା ଲଢ଼େଇ ପାଇଁ ନିଜ ଟିମ୍ ମଧ୍ୟ ଘୋଷଣା କରିଛି। ଆଉ ଜୟ ଢୋଲକିଆଙ୍କୁ ବିଜେଡିର ପ୍ରାର୍ଥୀ ହୋଇ ଲଢ଼ିବାକୁ ଯାଉଥିବା କ୍ଲିୟର ମଧ୍ୟ କରିଦେଇଛି। କେବଳ ଘୋଷଣାକୁ ଅପେକ୍ଷା। ମାତ୍ର ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଯାଇଛି ରାଜ୍ୟ ବିଜେପି। କାରଣ କିଏ ପ୍ରାର୍ଥୀ ହେବ ଓ ମୋହନ ସରକାରରେ ପ୍ରଥମ ଥର ହେବାକୁ ଯାଉଥିବା ଉପନିର୍ବାଚନରେ କାହାକୁ ଦଳ ଲଢ଼ାଇବ, ସେ ନିଷ୍ପତ୍ତି ଦିଲ୍ଲୀ କରିବ। ପ୍ରାର୍ଥୀ ଘୋଷଣାକୁ ନେଇ ନାନା ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଇସାରା ଇସାରାରେ ଗୋଟେ ବଡ଼ କଥା କହିଛନ୍ତି। ପ୍ରାର୍ଥୀ ଘୋଷଣାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ କୋର୍ କମିଟି ବୈଠକରେ ଆଲୋଚନା ହେବ। ତେବେ ଏ ଭିତରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଭିତରେ ଗୋଟିଏ ବଡ଼ ନାଁ ଚର୍ଚ୍ଚାକୁ ଆସିଛି, ମନମୋହନ ସାମଲ, ମାନେ ରାଜ୍ୟ ବିଜେପିର ସଭାପତି। କୁଆଡ଼େ ମନମୋହନ ପୁଣି ବିଧାନସଭା ଯିବାକୁ ଅଣ୍ଟା ଭିଡ଼ିଲେଣି। 24 ଲଢ଼େଇ ବେଳେ ମନମୋହନ ଅଳ୍ପ ଭୋଟରେ ହାରିଯାଇଥିଲେ। ସମସ୍ତେ ଭାବିଥିଲେ ମନମୋହନ ଜିତି ବିଧାନସଭା ଆସିଥିଲେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, କିନ୍ତୁ ଭାଗ୍ୟ ତାଙ୍କ ସାଥ ଦେଲାନି। ଏବେ ସେଇ ଭାଗ୍ୟ ଲେଉଟାଣି ମାରିଛି ଓ ନୂଆପଡ଼ାରେ ନୂଆ ଆଶା ଉଜ୍ଜୀବିତ ହୋଇଛି। ଉପନିର୍ବାଚନରେ ଯଦି ବିଜେପି ବାଜି ମାରେ ଓ ମନମୋହନ ଜିତିଯାଆନ୍ତି, ତେବେ ମୋହନ ସରକାରରେ ବଡ଼ ପରିବର୍ତ୍ତନ ଆସିପାରେ। ତେବେ ରାଜ୍ୟ ପ୍ରଭାରୀ ମନମୋହନଙ୍କ ପ୍ରାର୍ଥିତ୍ୱକୁ ନେଇ କିଛି କହିନାହାନ୍ତି। ଏପରିକି ତାଙ୍କୁ ହୋଇଥିବା ପ୍ରଶ୍ନକୁ ମଧ୍ୟ ସେ ଟାଳି ନାହାନ୍ତି। ମନମୋହନଙ୍କୁ ପ୍ରାର୍ଥୀ କରାଯିବ କି ନାହିଁ ସେ ସୂଚନା ତାଙ୍କ ପାଖରେ ନାହିଁ ସତ, କିନ୍ତୁ ଦିଲ୍ଲୀରେ ଏକାଧିକ ନେତାଙ୍କ ନାଁ ଉଠିଛି। ସେମାନଙ୍କ ମଧ୍ୟରୁ ଜଣକୁ ହିଁ ବଛାଯିବ ଓ ଟିକେଟ୍ ମିଳିବ। ତୋମାରଙ୍କ ଏ ପଦେ କଥା ପରେ ଚର୍ଚ୍ଚା ଆହୁରି ଜୋରଦାର ହେଉଛି ଯେ କୁଆଡ଼େ ମୋହନଙ୍କୁ ବଳ ଦେବାକୁ ବିଜେପି ବଡ଼ ଷ୍ଟ୍ରାଟେଜି କରି ମନମୋହନଙ୍କୁ ପ୍ରାର୍ଥୀ କରି ନୂଆପଡ଼ାରେ ଲଢ଼ାଇପାରେ। ସେପଟେ କିନ୍ତୁ ଦଳୀୟ ଆଭ୍ୟନ୍ତରରେ ମନମୋହନଙ୍କୁ ନାପସନ୍ଦ କରାଯାଉଛି। ବିଧାନସଭା ଯିବାକୁ ମନମୋହନଙ୍କ ମନ ଥିଲେ କ'ଣ ହେବ, ଦଳର କିଛି ବରିଷ୍ଠ ନେତା ସିଧା ସିଧା ମନା କରୁଛନ୍ତି। ସେଠି ମନମୋହନଙ୍କୁ ପ୍ରାର୍ଥୀ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯିବ, କାରଣ ମନମୋହନଙ୍କୁ ସେଠାରେ ଲୋକେ ପସନ୍ଦ କରିନପାରନ୍ତି। ତେଣୁ ସ୍ଥାନୀୟ ନେତା, ଖାସ୍ କରି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ପୁଣି ପ୍ରାର୍ଥୀ କରିବାକୁ କେତେଜଣ ପ୍ରସ୍ତାବ ଦେଇଛନ୍ତି। ଗୁରୁବାର ବିଜେପି କୋର୍ କମିଟି ବୈଠକ ବସିବ। ମନମୋହନଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଦୁଇ ପ୍ରଭାରୀଙ୍କ ସହ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ତେଣୁ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସୀତେଶ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବୈଠକରେ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କିଏ ହେବ, ଆଶାୟୀଙ୍କ ସମ୍ଭାବ୍ୟ ତାଲିକାକୁ ନେଇ ମାନସ ମନ୍ଥନ ପରେ ଗୋଟିଏ ନାଁ ଦିଲ୍ଲୀ ପଠାଯାଇ ମୋହର ମରାଯିବ। କିନ୍ତୁ ସେ ସମ୍ଭାବ୍ୟ ତାଲିକାରେ ମନମୋହନ ଅଛନ୍ତି କି ନାହାନ୍ତି, ଗୁରୁବାର ଦିନ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।